अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଆମକୁ ଏମିତି ଗୋଟେ ସତ ଲୁଚେଇଛି ଯୋଉଟା ଶୁଣିଲା ପରେ ତୋ ପାଦ ତଳୁ ମାଟି ଖସିଯିବ ବିଷ୍ଣୁ।
ମାନେ?
କି ସତ କଥା ଆପଣ କହୁଛନ୍ତି ମାମା? ମୁଁ ତ ସେମିତି କିଛି ବି ଭୁଲ କରିନି।
ତାହେଲେ ଏଇଟା କଣ? ନେ।
ମାମା, ଆପଣଙ୍କୁ ଏ ରିପୋର୍ଟ
କିଏ ଦେଇଛି ସେଇଟା ବଡ଼ କଥା ନୁହେଁ, ମତେ ଖାଲି ଏତିକି କହ, ଏଇଟା କଣ ସତ? ମୁଁ ତୋ ପାଖରୁ ଏଇଟା କେବେ ବି ଆଶା କରିନଥିଲି ପ୍ରିୟା, ଏତେ ବଡ଼ ଧୋକା, ସେଇଟା ପୁଣି ନିଜ ଘର ଲୋକଙ୍କୁ।
ପ୍ରିୟା, ମାମା କୋଉ ସତ କଥା କହୁଛନ୍ତି? ମତେ ଖୋଲିକି କୁହ, କୋଉ କଥା ମାମା କହୁଛନ୍ତି ମତେ କୁହ ପ୍ରିୟା।
ସତଟା ହଉଛି ଏଇଆ ଯେ ପ୍ରିୟା ହଉଛି ଗୋଟେ ଖୁନି ଅପରାଧୀ। ନିଜ ପେଟରେ ଥିବା ପିଲାକୁ ଇଏ ମାରି ଦେଇଛି ବିଷ୍ଣୁ। ଆଉ ସେଇଟା ବି ଏଇଥିପାଇଁ ଯେ ପିଲାର ମା ହବା ଅପେକ୍ଷା ବିଡିଓ ହବାଟା ତା ପାଇଁ ବେଶୀ ଜରୁରୀ ଥିଲା। ନିଜ ସ୍ୱାର୍ଥ ପାଇଁ ଗୋଟେ ନିରୀହ ନିଷ୍ପାପ ପିଲାକୁ ମାରି ଦେଇଛି ଇଏ।
ମୁଁ ମାରିନି ମାମା, ସତ କହୁଛି, ମୁଁ ମୋ ପିଲାକୁ ମାରିନି। ମତେ ବିଶ୍ୱାସ କରନ୍ତୁ ମାମା, ପ୍ଲିଜ। ବିଷ୍ଣୁ, ତମେ
ଛୁନି ତୋର ସେ ଖୁନି ହାତରେ ମୋ ପୁଅକୁ ତୁ ଛୁଇଁବୁନି। ଏଇ ଟିକେ ଆଗରୁ ତୁ କହିଲୁ ଯେ ସେ ରିପୋର୍ଟ ହଉଛି ସତ, ଆଉ ଏବେ କହୁଛୁ ତୋ ପିଲାକୁ ତୁ ମାରିନୁ ବୋଲି। କେତେ ମିଛ ତୁ ଆଉ ଆମକୁ କହିବୁ ପ୍ରିୟା?
ମାମା, ତମମାନେ ପ୍ରିୟାଙ୍କୁ ଭୁଲ ବୁଝୁଛ। ଥରେ ତ ଆଟଲିଷ୍ଟ ଶୁଣ ସେ କ'ଣ କହିବାକୁ ଚାହୁଁଛନ୍ତି।
ଶୁଣିଲା ଭଳି ଆଉ କଣ ବାକି ଅଛି? ସତଟା ତ ସମସ୍ତଙ୍କ ଆଖି ସାମ୍ନାକୁ ଆସି ସାରିଛି। ମୁଁ ମାନୁଛି ଆଗରୁ ଆମମାନେ ବହୁତ ଅପରାଧ କରିଛୁ, କିନ୍ତୁ ଇଏ ଯୋଉ ଖୁନ କରିଛି ସେମିତି ଆମେ କେବେ ବି କରିନୁ। ମୁଁ ପୁଣି ଥରେ କହିବି, ପ୍ରିୟା ହଉଛି ଗୋଟେ ଖୁନି ଆଉ ଅପରାଧୀ। ଆମ ସମସ୍ତଙ୍କ କଥା ଛାଡ଼ ବିଷ୍ଣୁ, ସବୁଠୁ ବଡ଼ ଧୋକା ପ୍ରିୟା ତତେ ଦେଇଛି। ତା ପେଟରେ ଯୋଉ ପିଲା ଥିଲା ସେଇଟା ଏକୁଟିଆ ତାର ନୁହେଁ, ବିଷ୍ଣୁର ବି। ବିଷ୍ଣୁ, ତୁ ବାପା ହବାକୁ ଯାଉଥିଲୁ, ଆଉ ସେ ପିଲା ବିଷୟରେ ନିଷ୍ପତ୍ତି ନେବାର ଅଧିକାର କେବଳ ପ୍ରିୟାର ନୁହେଁ, ତୋର ବି ଅଛି। କିନ୍ତୁ ପ୍ରିୟା ତତେ କିଛି ନ କହି ନ ଜଣେଇ ଏକୁଟିଆ ନିଷ୍ପତ୍ତି ନେଇଗଲା ଆଉ ନିଜ ପେଟର ପିଲାକୁ ନଷ୍ଟ କରିଦେଲା। ଅନ୍ୟ କାହାର ନୁହେଁ ବିଷ୍ଣୁ, ସେ ତୋ ପିଲାକୁ ମାରିଦେଇଛି। ଏଇଟା ତ କେବଳ ଭୁଲ କି ଅପରାଧ ନୁହେଁ, ଏଇଟା ହଉଛି ପାପ। ଏବେ ତୁ କହ ବିଷ୍ଣୁ, ଏ ପାପର ଦଣ୍ଡ ତୁ ତାକୁ କଣ ଦବୁ?
ସତରେ ନେତ୍ରା, ପ୍ରିୟା ଭଳି ଗୋଟେ କଣ୍ଟାକୁ ମୋ ରାସ୍ତାରୁ କାଢ଼ିବା ପାଇଁ ତମେ ଯାହା ସବୁ ବି ସାହାଯ୍ୟ ଆଉ ସପୋର୍ଟ ମୋତେ କରିଛ, ସେଥିପାଇଁ ମୁଁ ବହୁତ ଖୁସି। ମୋତେ ତ ଲାଗୁଛି ସେ ପ୍ରିୟା ବଦଳରେ ଯଦି ବିଡିଓ ତମେ ହେଇଥାନ୍ତ ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ମୋର ସବୁ କାମ ଖୁବ୍ ଶାନ୍ତିରେ ଆଉ ସହଜରେ ହେଇଯାଇଥାନ୍ତା। ମୋ ରାସ୍ତାରେ ଆଉ କେହି ବି କଣ୍ଟା ହେବାକୁ ନଥାନ୍ତେ। ଏନିୱେ, ମୁଁ ତ ଏବେ ପୁରା ସିଓର କି ତା ପାଇଁ ମୋର ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ସିଏ ଆଉ ମୋ ରାସ୍ତାର କଣ୍ଟା କେବେ ବି ହେବନି। ସିଏ ଆମ ପିକ୍ଚରରୁ ଏବେ ସବୁଦିନ ପାଇଁ ଆଉଟ୍। ଏବେ ମୁଁ ଖାଲି ଦେଖିବି ତମେ ମୋ ପାଇଁ ଆଉ କ'ଣ କ'ଣ ସବୁ କରିବ।
ଆପଣ ଭୁଲ କହିଲେ ମ୍ୟାଡ଼ାମ୍।
ପ୍ରିୟା ଏଯାଏ ପିକ୍ଚରରୁ ଆଉଟ୍ ହେଇନି, ତେଣୁ ଆପଣ ଯେଉଁ ଭାବୁଛନ୍ତି ତା ପାଇଁ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି, ସେଇଟା ଭାବିବାଟା ଆପଣଙ୍କର ଭୁଲ। ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ମୁଁ ଅନେକ ଅପ୍ସ ଆଣ୍ଡ ଡାଉନ୍ ଦେଖିଛି, କିନ୍ତୁ ସେମାନେ ଗୋଟେ ମୁହୂର୍ତ୍ତରେ ପରସ୍ପରଠୁ ଦୂରେଇ ଯାଇଛନ୍ତି, ପୁଣି ଥରେ ଏକାଠି ବି ହେଇଛନ୍ତି। ସେଇଥିପାଇଁ କହୁଛି, ବିଷ୍ଣୁ ଯେମିତି ପ୍ରିୟାକୁ ଅନ୍ଧ ଭାବରେ ଭଲ ପାଇ ଆସିଛନ୍ତି ନା, ଏବେ ଯଦି ସବୁ ପଛ କଥା ଭୁଲି ତାକୁ ସପୋର୍ଟ କରନ୍ତି, ତାହେଲେ ତାଙ୍କ ଭିତରର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ସେମାନେ ପୁଣି ଥରେ ଖୁସିରେ ରହିବେ। ସେତେବେଳେ ଆଉ ଆମ ପାଖରେ ଖୁସି ହେଲା ଭଳି କିଛି ବି ନଥିବ।
କେମିତି କେମିତି ପ୍ରିୟା, କେମିତି ତୁମେ ଏସବୁ କେମିତି କରିପାରିଲ? ଆଜି ଯାଏ ସବୁବେଳେ ସବୁ କଥାରେ ମୁଁ ତମକୁ ସପୋର୍ଟ କରି ଆସିଛି। ତମ ପକ୍ଷ ନବାକୁ ଯାଇ ମୁଁ ମାମାଙ୍କ ବିରୁଦ୍ଧରେ ଯାଇଛି। ତାପରେ ବି ତମେ ଏସବୁ କେମିତି କରିପାରିଲ? କେମିତି ପ୍ରିୟା, ଏସବୁ ତମେ କେମିତି କରିପାରିଲ? କେମିତି? ଆରେ ତମେ ମତେ କହିଦେଇଥାନ୍ତ, ମତେ କହିଥାନ୍ତ କି ତମେ ମା ହବାକୁ ଚାହନି, ତମେ ବିଡି ହବାକୁ ଚାହ, ତାହେଲେ ମୁଁ ତମ ଇଚ୍ଛାକୁ ମୋ ନିଜ ଇଚ୍ଛା ବୋଲି ଭାବି ନେଇଥାନ୍ତି। ମୁଁ ତମକୁ ସପୋର୍ଟ କରିଥାନ୍ତି ପ୍ରିୟା, କାହିଁକି ନା ମୁଁ ତମକୁ ଭଲ ପାଏ। କିନ୍ତୁ ଆଜି ତମେ କଣ କଲ ପ୍ରିୟା, କଣ କଲ? ଆଜି ମୋ ଭଲ ପାଇବାକୁ ତମେ ମିଛ କରିଦେଲ। ତମେ ମୋ ମନରେ ତମ ପ୍ରତି ଥିବା ଭଲ ପାଇବା ଆଉ ବିଶ୍ୱାସକୁ ଭାଙ୍ଗିଦେଲ, ଭାଙ୍ଗି ଦେଇଛ ତମେ, ଭାଙ୍ଗି ଦେଇଛ, ଭାଙ୍ଗି ଦେଇଛ।
ବିଷ୍ଣୁ।
ନାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।